ପୋଟଳରେ ସାଧାରଣତଃ ତରକାରୀ, ଭଜା ବା ସିଝା ବନିଥାଏ, କିନ୍ତୁ ଆଜି ଆମେ ଗଣ୍ଡିଏ ପୋଟଳ ମୁଠାଏ ଛେନାରେ ପୁରା ପରିବାର ପାଇଁ ଗୋଟେ ନୂଆ ପ୍ରକାରର ତରକାରୀ ବନେଇବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପୋଟଳ ଛେନା କୋଫ୍ତା କରି ବନେଇବା ପାଇଁ ମୁଁ ଏଠି କିଛି କଷି ପୋଟଳକୁ ନେଇଯାଇଛି। ଏଇ ତରକାରୀରେ ସବୁବେଳେ କଷି ପୋଟଳର ବ୍ୟବହାର କରିବେ, ମୋଟା କିମ୍ବା ପାଚିଲା ପୋଟଳକୁ ବ୍ୟବହାର କରିବେ ନାହିଁ। ଏବେ ଆମେ ପୋଟଳର ଦୁଇ ସାଇଡକୁ ଏଇଭଳି ଭାବରେ ଛୁରୀରେ କାଟିଦେବା ଓ ତାର ଉପରେ ଥିବା ଚୋପାକୁ ଏଇଭଳି ଭାବରେ କାଢ଼ି ନେବା। ଏଇ ପ୍ରୋସେସରେ ମୁଁ ସବୁ ପୋଟଳରୁ ଚୋପାକୁ ଛଡ଼େଇ ନେଇଛି। ଏବେ ଆମେ ପୋଟଳକୁ ଭଲ ଭାବରେ ଧୋଇ ନେବା। ପୋଟଳକୁ ଧୋଇ ନେଲା ପରେ ଗୋଟେ ଗ୍ରେଟର ନେବା। ଗ୍ରେଟରର ମିଡିୟମ ସାଇଜର ହୋଲରେ ସବୁ ପୋଟଳ ଗୁଡ଼ିକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ପୋଟଳ ଗୁଡ଼ିକୁ ଏଇଭଳି ଭାବରେ ହିଁ ଗ୍ରେଟ୍ କରିବେ। ସବୁ ପୋଟଳକୁ ଆମେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ପୋଟଳକୁ ଗ୍ରେଟ୍ କରି ସାରିଲିଣି। ଏଇଭଳି ଭାବରେ ସରୁ ସରୁ କରି ଏହାକୁ ଗ୍ରେଟ୍ କରିନେବେ। ଏବେ ଆମେ ପୋଟଳକୁ ଭଲ ଭାବରେ ଚୁପୁଡ଼ି ତା ମଧ୍ୟରୁ ପାଣିକୁ ବାଉଲ ମଧ୍ୟକୁ କାଢ଼ି ନେବା। ପୋଟଳର ଏହି ପାଣିକୁ ଆମେ ରଖିବା ପରେ ଏହି ତରକାରୀରେ ହିଁ ବ୍ୟବହାର କରିବା। ଗ୍ରେଟେଡ୍ ପୋଟଳ ମଧ୍ୟରେ ଖଣ୍ଡେ ଅଦା ଓ କଞ୍ଚା ଲଙ୍କାର ଛେଚାକୁ ପକାଇଦେବା। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ତାଟିଆରେ ଅଧ ତାଟିଆଏ ଛେନା ପକାଇବା। 2 ଟେବଲ ସ୍ପୁନ୍ କର୍ଣ୍ଣଫ୍ଲୋର ପକାଇବା ଓ ଭଲ ଭାବରେ ଏହାକୁ ହାତରେ ଚକଟି ନେବା, ଯାହାଦ୍ୱାରା ଛେନା, ପୋଟଳ, କର୍ଣ୍ଣଫ୍ଲୋର ଭଲ ଭାବରେ ମିଶିଯିବ। ଏବେ ଚାଲନ୍ତୁ, ଏଇ ପୋଟଳର ଚକଟାରେ ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ହାତରେ ଏଇଭଳି ଭାବରେ ଏହାକୁ ରାଉଣ୍ଡ ସେପ୍ ଦେଇ ଏଭଳି ବଲ୍ ବନେଇ ନେବେ। ଠିକ୍ ସେଇ ପ୍ରୋସେସରେ ମୁଁ ଏଠି ସମସ୍ତ ପୋଟଳ ଛେନା ଚକଟାରେ ବଲ୍ ଗୁଡ଼ିକ ବନେଇ ସାରିଛି। ଏବେ ଆମେ ଏହାକୁ ଛାଣିବା। ଏଇ ବଲ୍ ଗୁଡ଼ିକୁ ଛାଣିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା। କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲେ ଛାଣିବା ପାଇଁ ଛେନା ପୋଟଳର ବଲ୍ ଗୁଡ଼ିକୁ ଏଥିରେ ପକେଇ ନେବା। ଗ୍ୟାସର ଫ୍ଲେମ୍ ଏଇ ସମୟରେ ଆମେ ଲୋ ଟୁ ମିଡିୟମ ରଖିବା। ଜମା ବି ଗ୍ୟାସର ଫ୍ଲେମ୍ ହାଇ କରିବେନି, ନହେଲେ ଉପରୁ ଏହା ଲାଲ ହେଇଯିବ, ଭିତରୁ କଞ୍ଚା ରହିବ। ଏବେ ଏହାକୁ ଲେଉଟାଇ ଦେବା। ତଳ ପଟ ମଧ୍ୟ ଉପର ପଟ ମଧ୍ୟ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ଏଠି ବଡ଼ ସାଇଜର ଟମାଟରକୁ କାଟି ନେଇଯାଇଛି। ଗୋଟେ କଞ୍ଚା ଲଙ୍କା ଭାଙ୍ଗି ପକେଇବା, ଖଣ୍ଡିଏ ଅଦା ଓ କିଛି ରସୁଣକୁ ପକେଇବା, କିଛି ଧନିଆ ପତ୍ର ଓ ହାଫ୍ ଟେବୁଲ ସ୍ପୁନ୍ ଜିରାକୁ ପକେଇ ଏହାକୁ ବାଟି ଏଇଭଳି ଭାବରେ ପେଷ୍ଟ ବନେଇ ନେବା। ଏବେ ଆଉ ଗୋଟେ ମସଲା ତିଆରି କରିବା। ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଜାରରେ କିଛି ବତୁରା କାଜୁ ଓ ଅଳ୍ପ କିଛି 1 ଟେବୁଲ ସ୍ପୁନ୍ ପାଖାପାଖି ଛେନାକୁ ପକେଇ ବାଟିକି ଏଭଳି ପେଷ୍ଟ ବନେଇ ନେବା। ଏପଟେ ଦେଖନ୍ତୁ, ପୋଟଳ ପନିରର ବଲ୍ ଗୁଡ଼ିକ ଭଲ ଭାବରେ ଛାଣି ହେଇକି ଗୋଲ୍ଡେନ କଲର ହେଇଗଲାଣି। ଚାଲନ୍ତୁ, ଏବେ ଏହାକୁ କାଢ଼ିଦେବା। ସେମ୍ ତେଲରେ କଟା ଆଳୁକୁ ପକେଇ ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଆଳୁ ଗୋଲ୍ଡେନ କଲର ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏକ୍ସଟ୍ରା ତେଲକୁ କାଢ଼ି ନେବା। 2 ଟେବୁଲ ସ୍ପୁନ୍ ପାଖାପାଖି ତେଲ ଏଥିରେ ରଖିବା ଓ ସେଇ ତେଲରେ 4ଟି ଲବଙ୍ଗ, ଗୋଟେ ଷ୍ଟାର ଫୁଲ ଓ ଡାଲଚିନିର କିଛି ଖଣ୍ଡକୁ ପକାଇବା, ଗୋଟେ ତେଜପତ୍ର ପକାଇବା, ଗୋଟେ ବଡ଼ ସାଇଜର ପିଆଜର କଟାକୁ ପକାଇବା। ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ନରମ ହେଇଗଲାଣି। ଏହି ସମୟରେ ଗୋଟେ କଟା ଟମାଟରକୁ ପକାଇବା। ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇ ଏହାକୁ ଭାଜି ନେବା। କିଛି ସମୟ ପରେ ପ୍ରସ୍ତୁତ କରିଥିବା ଟମାଟୋ, ଅଦା, ରସୁଣର ବଟାକୁ ଏଥିରେ ଦେବା ଓ ଏହାକୁ କଷି ନେବା। ଏବେ ଆମେ ଲିଡ୍ କଭର କରି ମସଲାକୁ ଆଉ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ କଷି ନେଲା ପରେ ହାଫ୍ ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ଆଉ କିଛି ସମୟ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାରୁ ତେଲ ରିଲିଜ ହେବା ଆରମ୍ଭ ହେଇଗଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା ଆଳୁକୁ ଏଥିରେ ଦେବା। ଆଳୁକୁ ଅଳ୍ପ ଗୋଳେଇ ନେଇ ଲିଡ୍ କଭର କରି ମସଲା ସହିତ ଆଳୁକୁ କଷି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଲିଡ୍ ହଟେଇକି ମୁଁ ଦେଖାଉଛି, ଭଲ ଭାବରେ କଷି ହେଇଗଲାଣି। ରଖିଥିବା ପୋଟଳର ପାଣିକୁ ଏବେ ଆମେ ଏଥିରେ ଦେବା ଓ ଆଉ କିଛି ପାଣି ଏଥିରେ ଦେଇଦେଇ, ଯେତିକି ଆପଣ ଝୋଳ ରଖିବେ ସେତିକି ପାଣି ଏଥିରେ ଦେଇଦେଇ ଲିଡ୍ କଭର କରି ଆଳୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖୁଛି, ଦେଖନ୍ତୁ, ଏହା ଫୁଟିବା ଆରମ୍ଭ କଲାଣି। ଏହି ସମୟରେ ଆମେ ଛେନା ଓ କାଜୁର ଯେଉଁ ବଟାଟି ରଖିଥିଲେ, ତାହାକୁ ଏଥିରେ ଦେବା। ହାଲକା ଗୋଳେଇ ନେଇ ଆଉ ଥରେ ଲିଡ୍ କଭର କରି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ମୁଁ ଲିଡ୍ ହଟେଇକି ଦେଖାଉଛି, ଆଳୁ ମଧ୍ୟ ସିଝିଗଲାଣି। ଏବେ ଆମେ ପ୍ରସ୍ତୁତ କରିଥିବା ପୋଟଳ ଓ ଛେନାର କୋଫ୍ତା ଗୁଡ଼ିକୁ ଏଥିରେ ପକାଇବା। ଲିଡ୍ କଭର କରି ଏହାକୁ ମଧ୍ୟ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି, ଦେଖନ୍ତୁ କେତେ ଭଲ ଭାବରେ କୋଫ୍ତାର ବଲ୍ ଗୁଡ଼ିକ ସିଝିଗଲାଣି। ଝୋଳ ମଧ୍ୟ ବହଳିଆ ହେଇ ଆସିଲାଣି। ଆମେ ଝୋଳକୁ ଏତିକି ହିଁ ରଖିବା, କାରଣ ପରେ ଏହା ବହଳିଆ ହେଇଯିବ। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିବା। କିଛି ସମୟ ଏହାକୁ ଏଇଭଳି ଭାବରେ ଛାଡ଼ିଦେବା ଓ ପରେ ଏହାକୁ ସର୍ଭ କରିବା। ସର୍ଭ କରିସାରିଲା ପରେ ଉପରେ କିଛି ଆମେ କ୍ରିମ୍କୁ ପକାଇଦେବା। ଆପଣ ଚାହିଁଲେ କ୍ରିମ୍କୁ ଏଠି ସ୍କିପ୍ କରିପାରିବେ। ଯଦି ପୋଟଳ ପନିର କୋଫ୍ତା ତରକାରୀଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।